ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ଏବଂ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆପଣ ଏଇ ଯେଉଁ କାରର ଦୃଶ୍ୟ ଦେଖୁଛନ୍ତି, ଏଇଭଳି କାରରେ ଗଞ୍ଜେଇ ଚାଲାଣ କରାଯାଉଥିଲା ଏବଂ ଯେଉଁ ଗଞ୍ଜେଇ ସ୍ମଗଲିଂ କଥା କୁହାଯାଉଛି, ଫିଲ୍ମ ଷ୍ଟାଇଲରେ ହେଉଥିଲା। ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ ସୁରେଶ ଆପଣଙ୍କୁ ଗାଡ଼ି ଭିତରର ଦୃଶ୍ୟ ଦେଖେଇବେ। ଆପଣ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ସ୍ୱତନ୍ତ୍ର ଭାବେ ସିଟ୍ ନିର୍ମାଣ କରାଯାଇଛି ଏବଂ ସ୍ୱତନ୍ତ୍ର ସିଟ୍ରେ ଜାଗା କରାଯାଇଛି, ଚାମ୍ବର କରାଯାଇଛି, ଯାହା ଭିତରେ ଗଞ୍ଜେଇ ରହିବ ଏବଂ ଗଞ୍ଜେଇ ରହିବା ପରେ ତାକୁ ଚାଲାଣ କରାଯାଇପାରିବ ଏବଂ ଯେମିତି କେହି ଜାଣିପାରିବେ ନାହିଁ। ଅନେକ ଗୁଡ଼ିଏ ନମ୍ବର ପ୍ଲେଟ୍ ମଧ୍ୟ ରହିଛି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯେଉଁ ରାଜ୍ୟକୁ ଯିବେ ସେଇ ସେଇ ଜାଗାର ନମ୍ବର ପ୍ଲେଟ୍ ମଧ୍ୟ ଲଗା ହେବେ। ଦେଖିବେ, ଝାଡ଼ଖଣ୍ଡର ଇଏ ନମ୍ବର ରହିଛି, ଇଏ ମଧ୍ୟ ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ତିନି ଚାରୋଟି ନମ୍ବର ରହିଛି ଏବଂ ଏଇଭଳି ଗାଡ଼ିରେ ଏଇ ମଝି ସିଟ୍ରେ ମଧ୍ୟ ଏଭଳି ସ୍ୱତନ୍ତ୍ର ଚାମ୍ବର କରାଯାଇଛି ଏବଂ ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଚାମ୍ବର ହିଁ ଚାମ୍ବର ଅଛି। ପଛପଟର ଦୃଶ୍ୟ ମଧ୍ୟ ଦେଖେଇବି। ଇଏ ଗାଡ଼ିର ପଛପଟର ଦୃଶ୍ୟ ଆପଣ ଦେଖନ୍ତୁ। ଗାଡ଼ି ପଛପଟେ ମଧ୍ୟ ସ୍ୱତନ୍ତ୍ର ଚାମ୍ବର କରାଯାଇଛି ଏବଂ ୟାରି ଭିତରେ ଏମାନେ ଗଞ୍ଜେଇ ପୂରେଇଥିଲେ। ପାଖାପାଖି 300 କେଜିର ଗଞ୍ଜେଇ ୟାରି ଭିତରେ ପଶିଥିଲା। ଆପଣଙ୍କୁ ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ୟା ଭିତରେ ପଶିବ। ଆପଣ ଦେଖନ୍ତୁ, ଜାଗା ରହିଲା, ୟା ଭିତରେ ତାକୁ ଠେଲି ତାକୁ ପୁରା ପ୍ୟାକ୍ କରାଉଛନ୍ତି ଏବଂ ପ୍ୟାକ୍ କରିସାରିବା ପରେ ଏଇ ଯେଉଁ କଭର ରହିଛି, ସେ କଭରକୁ ସମ୍ପୂର୍ଣ୍ଣ ଏଠାରେ ଲଗେଇ ଦେଉଛନ୍ତି। ଆପଣ ଦେଖିବେ, ଆଉ କେହି ଜାଣିପାରିବେନି ଯେ ସେଥିରେ କଭର ରହିଲା ବୋଲି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଯେତେବେଳେ ସେମାନଙ୍କୁ ଚେକ୍ କରୁଛି, ପୋଲିସ ଚେକ୍ କରିବା ସମୟରେ ମଧ୍ୟ ହଠାତ୍ କିଏ ଜାଣିବ ନ ଜାଣିବ, ସେଥିପାଇଁ ଏ ବ୍ୟବସ୍ଥା କରିଛନ୍ତି ସେମାନେ। କେବଳ ଗୋଟିଏ ଗାଡ଼ି ନୁହଁ, ଇଏ ରହିଛି ଆଉ ଏକ ଗାଡ଼ି, ଫୋର୍ଡ ଏଣ୍ଡୋଭରଟି ରହିଛି। ୟାର ପଛପଟେ ମଧ୍ୟ ସେମିତି ସ୍ୱତନ୍ତ୍ର ଭାବରେ ଚାମ୍ବର କରାଯାଇଛି ଏବଂ ଏଇ ଦୁଇଟି ଗାଡ଼ି କୁହାଯାଉଛି ଆନ୍ଧ୍ରପ୍ରଦେଶରୁ ଆସି ସେମାନେ କୋଲକାତା ଯାଇଥାନ୍ତେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଲକାନଗିରିରୁ ଏ ଗଞ୍ଜେଇ ସେମାନେ ପାଇଛନ୍ତି। ଗଞ୍ଜେଇ 300 କେଜି ଆଣି ସେମାନେ କୋଲକାତା ଯିବା ସମୟରେ ଯେଉଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର crime unit, special crime unit ରହିଛି, ସେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଧିକାରୀମାନେ ଇଣ୍ଟରସେପ୍ଟ କରିଥିଲେ ଏବଂ ଫିଲ୍ମ ଷ୍ଟାଇଲରେ ଗାଡ଼ି ଚେଜିଂ କରାଯାଇଥିଲା। ବିଶେଷ କରି ଆମେ କହିପାରିବା, ପାଖାପାଖି 30 କିଲୋମିଟର ପର୍ଯ୍ୟନ୍ତ ଏ ଯେଉଁ ପୋଲିସ ଏବଂ ଏ ଯେଉଁ ଗଞ୍ଜେଇ ମାଫିଆ ରହିଛନ୍ତି, ଏମାନଙ୍କ ଭିତରେ ଗାଡ଼ି ଚେସ୍ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ପାହାଡ଼ ନିକଟରେ ଏମାନଙ୍କୁ ଅଟକେଇବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ ଏବଂ ତାକୁ ଧରିବା ପରେ ଯେତେବେଳେ ଗାଡ଼ି ଚେକ୍ କରାଯାଉଛି, ପାଖାପାଖି 300 କେଜିର ଗଞ୍ଜେଇ ଏ ଗାଡ଼ି ଭିତରୁ ଜବତ କରାଯାଉଛି ଏବଂ ତିନି ଜଣ ଯେଉଁମାନେ ଚାଲାଣ କରୁଥିଲେ, ସେ ତିନି ଜଣ ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଗିରଫ କରି ତାଙ୍କୁ ଅଧିକା ତଥ୍ୟ ପାଇଁ ରିମାଣ୍ଡରେ ଅଣାଯିବ। 3 ଦିନିଆ ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରାଯାଇଛି ଏବଂ ରିମାଣ୍ଡରେ ଆସିବା ପରେ ସେମାନଙ୍କ ସହ ଆଉ କେଉଁ କେଉଁମାନେ ଏଥିରେ ଥିଲେ, ସେମାନଙ୍କ ସହ ଆଉ କେଉଁ ଲୋକମାନେ ଥିଲେ, ଆଉ କେଉଁ ଗାଡ଼ି ଯାଉଥିଲା, ସେ ସବୁ ତଥ୍ୟକୁ ଖୋଜି ବାହାର କରିବ କମିଶନରେଟ୍ ପୋଲିସର ଏଇ ଯେଉଁ ସ୍ୱତନ୍ତ୍ର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗଠନ କରାଯାଇଛି। ସେମାନେ ତାଙ୍କୁ ରିମାଣ୍ଡରେ ଆଣି ଅଧିକା ପଚରାଉଚରା ପରେ ଅଧିକା ତଥ୍ୟ ବାହାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।